ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ବର୍ତ୍ତମାନ କେତେ କଷ୍ଟରେ ଏଠି ରୋଷେଇ କରୁଛି। ତାକୁ ଦାୟିତ୍ୱ କିଏ ଦେଇଛନ୍ତି ମୁଁ ଜାଣିବାକୁ ଚାହୁଁଛି। ଦାୟିତ୍ୱ କଥା ଯାହା ହଉ ନା ନୂଆ ମା, ଦେଖ ଖାଲି ଟିକେ ତେଲ କେତିକି ପକେଇଛି।
କୋଉଠି ତେଲ କତି?
ନା, ଦେଖ, ପୁରା ସଡ଼ ସଡ଼ କରିଦେଇଛି।
ତେଲ ରହିଛି ତଳକୁ, ଉପରୁ ଭଜା।
ତୁ ଦେଖୁନୁ, ଏଇଠି ଦେଖୁନୁ, ଦେଖ, ଦେଖାଉନି ପୁରା ତେଲିଆ ତେଲିଆ।
ଖାଲି ତେଲ ବାହାର ଦେଇଥିବ, ଖାଲି ସେ ତେଲ ଛାଙ୍କି ହେଇଯିବ।
ବାସ୍।
ମାନେ ଏଇ
ଏଇଥିପାଇଁ ଗୋଟେ ଶ୍ୱଶୁର ଡେଲି କମ୍ପ୍ଲେନ। ଆମର ଆଗରୁ କିଲେ ତେଲ ଆଣିଲା ବେଳେ ମାସେ ଯାଉଥିଲା, ସେ ଆଇଲା କତରୁ 4 କିଲୋ ତେଲ ବି ଗୋଟେ ମାସ ଯାଉନି।
ବେକାରିଆ କଥା।
ପୁଣି ସେଥିପାଇଁ କେସ୍ ମ୍ୟୁଚୁଆଲ କରତେ ମୁଁ ଯାଉଥିବି। ମୁଁ ପୁଣି ବାଧ୍ୟ ହେଇକି ଆମେ 3 କିଲୋ ତେଲ ହାତରୁ ସବୁ ମାସ ଦମୁ।
ଭଲ ତ ହବ।
କଣ ତୁ ଏଇ ଯୋଉ ଭଳିଆ ରୋଷେଇ କନେ କଣ ପରିସ୍ଥିତି ହବ?
ଦେଖିକି ଚୁଲି ଆଉ ଗାଧେଇ ନା ଦେଖିକି ଚୁଲି।
ତାପରେ ଗୋଟେ ଚୁଲିଟା ନା ଜଳୁଥା ନା ଗୋଟେ ପୋଜିସନ, ସବୁବେଳେ ତୋର ଧୂଆଁ ଧୂଆଁ ରାତିଆ ଧୂଆଁ ରାତିଆ, ଯେତେବେଳେ ରୋଷେଇ କରିବ ଗୋଟେ ବାସ୍ନା। ହଁ, ଫୁଙ୍କୁ ଫୁଙ୍କୁ, ଯେତେ ଫୁଙ୍କିଲେ କଣ ସିଏ କଣ ଜଳିବ?
ନା, ଜଳୁଛି ବା। ଯା ଢ।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଯୋଉ ଜଳିଆ, ଇଏ କି ଜଳିଆ, ଏଇର ପୁତୁ ପୁତୁ କରି ଟିଣା ଜଳିଲା ଭଳିଆ ସେ ଗୋଟେ ଭଜା ଆଜି କରିବ।
ଏଇଟା ଜଳୁଛି ଯୋଉ ଭଜା ହେଇଗଲାଣି।
ଏସ୍, କିଛି କିଛି ଦେଖନ୍ତୁ, ଗୋଟେ ତେଲ ସଡୁ ସଡୁ କରିକି ରୋଷେଇ କରୁଛି।
ଆଉ ତୁ ଖାଇବୁନି, ପଳା ଏଠୁ।
ଆକ୍ଚୁଆଲି କ୍ୟାମେରା ଯେତିକି ଦେଖାଉନି, ଅଧିକା ଦେଖାଯାଉଛି ଏମିତି ଆଖିର।
ହଉ, ତୁ ଯା, ତୁ ଖାଇବୁନି ବା କହିଲି ତୋତେ ମୁଁ।
ଆଉ କଣ, ଏଇଭଳିଆ ତେଲ ଖାଇଲେ ରୋଗ ହବନି ନା?
ତୁ ଖାଇବୁନି, ଯା।
ଆଉ ତ ବର୍ତ୍ତମାନ ଯଦି ଏମିତି ମାନେ ସେ ରୋଷେଇ କରିବ କହିନା କହିବ ଖାଇବୁନି ତୁ ପଳା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କହିବି ସେ କହିବ ଖାଇଦେଇଯିବୁ। ତ ମାମୁନି ଆକ୍ଚୁଆଲି ଭଜା ଭାଜି ଦିଅନ୍ତି, ବିଶ୍ୱାସ କରନ୍ତୁ, ମାନେ ତେଲ ଏତେ କମ୍ ତେଲ ପକାନ୍ତି ଆଉ ଏତେ ଭଲ ଭାବରେ ଭାଜନ୍ତି, ମାନେ ଇଚ୍ଛା ହବ ଖାଇବା ପାଇଁ ଆପଣଙ୍କୁ। ଆଉ ସବୁଠୁ ତାର ଭଜାଟା ଫେମସ୍।
ଜଗନ୍ନାଥ ରାକ୍ଷୀ।
ହଁ, ଦେଖିବା। ୟା ପରେ ନୂଆ ଆଇଟମ୍ କ'ଣ ହବ?
ବାଇଗଣ ଆଳୁ ବଡ଼ି।
ତୁ ଆଗେ ତେଲ ପକେଇ ଦେଇ ନୂଆ ଯିବୁ, ତାପରେ ସେ ତାର ଦେଇଦେବୁ, ଭାଜିଥିବ, ବୁଝିଲୁ ନା? ମୁଁ ଯାହା କହିନି ଏଥର କିନ୍ତୁ ଦେଖି ଚାହିଁ ପକେଇବ, ଟିକେ କମ୍ ପରେ କରିବ। ମୁଁ ଯୋଉ କହିଦେଲି, ୟା ପରେ କିନ୍ତୁ ଟିକେ ଦେଖି ଚାହିଁ ସେ ପକେଇବ, ଟିକେ କମ୍ ପକେଇବ।
ହଳଦୀ ଲୁଣ ପାଣିଟା ଫୁଟୁ।
ଦେଖନ୍ତୁ, ରୋଷେଇ ଟ୍ରେନିଂରେ ବି ଅଛି। ନୂଆ ମା କହୁଛନ୍ତି କୋଉ ଷ୍ଟାଇଲରେ ତାକୁ ରୋଷେଇ କରିବା ପାଇଁ। ଏପର୍ଯ୍ୟନ୍ତ ଗୋଟେ ବାଇଗଣ ଆଳୁକୁ ସିଝା ବି ସେ ଶିଖି ପାଇଲାଣି।
ନା।
ହଁ, ପାଣିରେ ବର୍ତ୍ତମାନ ପଡ଼ିଯାଇଛି ହଳଦୀ। ହଳଦୀ ପରେ ସାମାନ୍ୟ ଟିକେ ଲୁଣ। ସାମାନ୍ୟ ଲୁଣ ପରେ ତାପରେ କିଛି ବି ପଡ଼ିବ ନାହିଁ। ଦେଖ, ମୁଁ ଆଗରୁ ତ ସବୁ ଜାଣିନଉଛି ନା ନାହିଁ। ପିଠା କାଢ଼ି କରି ତାକୁ ଟିକେ ଟାଙ୍ଗେଇ ଦିଅନ୍ତୁ, କାହିଁକିନା ସିଏ ଆଜି କରୁଛନ୍ତି ହଳଦୀ ପାଣି। ମାମୁନି ଆଜି କରୁଛନ୍ତି ହଳଦୀ ପାଣି, ଯାହାକି ଦେହ ପାଇଁ ବହୁତ ସ୍ୱାସ୍ଥ୍ୟ ପକ୍ଷେ ହିତକର। ସକାଳୁ ଖାଲି ପେଟରେ ହଳଦୀ ପାଣି, ଉଷୁମ ପାଣି ଟିକେ ପିଇବା କଥା।
ତୁ ପିଉନୁ ନା, ସେଇଥିପାଇଁ ତୋ ପାଇଁ କରୁଛି।
ଦେଖନ୍ତୁ, ହଳଦୀ ପାଣି ବର୍ତ୍ତମାନ ରେଡ଼ି ହେଇସାରିଛି। ତା ସହିତ ବର୍ତ୍ତମାନ ପଡ଼ିଯିବ ଆଳୁ ବାଇଗଣ ପିଅଣ। ଆଳୁ ବାଇଗଣ ପିଅଣ ଆଜି ପ୍ରସ୍ତୁତ ହେବ। ଦେଖନ୍ତୁ, ଆଳୁ ବାଇଗଣ ବର୍ତ୍ତମାନ କଟା ହେଇସାରିଛି, ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ଖୁସିମା ବର୍ତ୍ତମାନ ଜେଜେଙ୍କ ସାଙ୍ଗରେ ଏଠି ଖେଳ ଚାଲିଛି ତାଙ୍କ। ରାକ୍ଷୀ ପାଖି ଆଣି ଜେଜେଙ୍କୁ ବାନ୍ଧିଲେଣି। ଖୁସିମା, କାହାର ବାନ୍ଧୁଛ ରାକ୍ଷୀ? ଜେଜେର, ଠାକୁର ଜେଜେର। ହଁ, ଦେଖନ୍ତୁ, ବର୍ତ୍ତମାନ ଆଳୁ ବାଇଗଣଟି ପଡ଼ି ସାରିଛି। ଆଉ କେତେ ସମୟ ଲାଗିବ ସିଝିବା ପାଇଁ? ମାମୁନି ଯେତେବେଳେ ରୋଷେଇ କରେ ସେ ସିଝେ କମ୍, କାଙ୍କି ସିଝା ଅଧିକା ହୁଏ। ତତେ ଜାଳ ଜଳିବନି, ସିଝିବ କୋଉଠୁ? ଏଇ ଟିକେ ଜଳିଲା, କିଛି ସମୟ ପରେ ବନ୍ଦ।
ନ ସିଝୁ, ତୁ ଯା, ତୁ ରହିନେ କିଛି ହେଇପାରିବନି।
ହଁ, ଠିକ ଅଛି। ଆଜିର ରେସିପି ହେଲା ପରେ ମୁଁ ଟେଷ୍ଟ କରିମି ମୋବାଇଲ ମାଧ୍ୟମରେ।
ତୁ ଖାଇପାରିବୁନି।
ତ ଏପଟେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କ'ଣ ରୂପା ଏପଟେ ପୁରୁଣା ଘର ହଣାହଣି କରି। ତ ଇଏ ହେଉଛି ସେଇ ଘର। ଘର ଭିତରେ ସେ ହାଣିଲେଣି ଗଛ ଲଗେଇବେ ବୋଲି। ଇସ୍। ଜେଜେମା କହୁଛନ୍ତି ଲୋକ ସବୁ ହଇରାଣ ହେଲେ, ମଜୁରୀ ଆଉ ନେବେନି କେହି, ପଇସା ଆମର ସବୁ ବଞ୍ଚିଲା ନା। ରୂପା କରନ୍ତି ସବୁବେଳେ। ଏତିକି ହାଣି ସାରିଲେଣି ସକାଳୁ। ହଁ, ଅଧିକ ମୁଁ ହାଣି ଦଉଛି ଏବେ।
ନାଉ ହେଇଛି ଦେଖିଛ ନା ଦିଟା?
କାହିଁକି?
କେମିତି ବିଛା ହବ?
କୋଉଠି? କାଇଁ?
ଏଇ ଗୋଟେ।
ଏଇଠିକି ଆସ, ଏଇଠି।
ଏଇ ସେ ଆମ୍ବ ଗଛ ଉପରେ ଯାଇ ନାଉ।
ଆଜବେଷ୍ଟକୁ ଚଢି ହବ, ଡାଉଲ ବିଛେଇ ହବ, ଦେଖିଲା ବେଳକୁ ସେ ପଡ଼ିବ ଫାଟିଯିବ।
ତାକୁ ସେଥିପାଇଁ ମାନେ ଓଡ୍ରାଫ ଟିମ୍ ଡାକି ଉଦ୍ଧାର କରତେ ପଡିବ। ଗୋଟେ କ୍ରେଙ୍କ ଆସେ, ଯୋଉ ଇଲେକ୍ଟ୍ରିକ ବାଲା ବଲ୍ ବନା ହୁଏ ନା ସବୁ, ଟେକି ଦିଏ ଏମିତି।
ଗଛରେ ବି ଚଢି ହବନି କି ଆଜବେଷ୍ଟ ଉପରେ ଚଢି। ଆହୁରି ଉଞ୍ଚେଇକି ପକ, ତାପରେ ଯାଇକି ବାହାରିବ। ଧୀରା ଇଏ ତ ମାରିଲା ବେଳକୁ ହଉନି।
କାମିକା ପିଲାଟା।
ମାମୁନି, ଆଣି ଟିକେ ହାଣି ଦବାନି। ଆ ଟିକେ ଟିକେ ଆଲୋ।
ତୁ ହାଣ। ଭିଡିଓଟା ମାରିଲା ବେଳକୁ ତୁ ଏଭଳିଆ କାମ କରୁଛୁ, ସତରେ ଏଭଳିଆ କାମ କରନ୍ତୁ।
ତା ମାନେ ଭିଡିଓଟା ମରା ହେଇଛି ବୋଲି କରୁଛି। ଏତେ ବଦନାମ ସହି ହବନି। ହଉ, ଛାଡ଼।
ମୁଁ ଭାଇ ସତ କଥା କହୁଛି, ମୋବାଇଲ ସବୁବେଳେ ତା ପାଖାପାଖି ରଖ, କେମିତି ତୁ କାମ କର।
ମୋ କଥା ଶୁଣ, ମୁଁ ତମକୁ ପ୍ରେଜେଣ୍ଟ କରୁଛି ବୋଲି ମୁଁ ଯେତେବେଳେ ଯାହା କରୁଛି, ତମେ କେତେବେଳେ ଭିଡିଓ ମାରୁଛ କି?
ନା, ତୁ କରନା ସିନା, ଆମେ ମାରିବୁ।
ଏ ତୁ ଆଉ କହ ନା ହେଲା।
ହଉ ଦିଅ, ମତେ ଦିଅ।
ତମକୁ ଉପସ୍ଥାପନା କରୁ କରୁ ମୋ ସମୟ ପଳଉଛି।
ଏବେ ଦିଅ ତୁମକୁ।
ରୁହ ରୁହ ରୁହ। ପୁରା ଲଗେଇଦେମି ତ ସେଇଠି।
ଆଉ ଗୋଟେ ଗୋଟା ହାଣିନି ତ।
ହାତ ଫୁଟୁକା ହେଇଯିବ ଇଏ ଯୋଉ ମାଟି।
ହଁ, ଫୁଟୁକା ହେଇଯାଇଛି।
କି ଦରକାର ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଖୁସି ମାଙ୍କର ପାଠ ପଢ଼ା ଚାଲିଛି। ଆଜି କ'ଣ ପଢ଼ଉଛନ୍ତି ଦିଦି? ହଁ ସାର୍, କ'ଣ ପଢ଼ା ହେଉଛି ଆଜି ପିଲାଙ୍କୁ?
ଜିକେ।
ଜିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବୋଉ ଦେଖନ୍ତୁ ଭାଜିଲେଣି କରାଣ୍ଡି ମାଛ, ପୁରା ସ୍ପେଶାଲ ମାଛଟା ବର୍ତ୍ତମାନ। କିନ୍ତୁ କିଏ କିଏ ବୋଉ ଖାଉନ?
ତମେ ଯାହା ବାପ ଛୁଆ ତିନି ଜଣ ଖାଇବେ, ଆଉ କିଏ ଖାଇବେ? ମାର୍ଗଶିର ମାସ, ଘରକୁ ତ ଆଇଁଷ ଯିବନି, ଏଇଠି ଖାଇବେ, ଏଇ ଶିକାର।
ବୋଉ କହିଲେ ଏଇଠି ଖାଇବେ, ଏଇଠି ଶିକାର ରହିବ, ଘର ଭିତରକୁ ଏଣ୍ଟ୍ରି ନାହିଁ, ଯାହା ବାଇରେ ବାଇରେ। ରୂପା ବୋଉ ବୋଧେ ଖାଉନ ସେ ନା?
ନୂଆ ମା, ଖୁଡ଼ି, ଜେଜେମା।
ହଁ, ନୂଆ ମା, ଖୁଡ଼ି, ଜେଜେମା, ତୁମେ ଦି ଜଣ ଆଁ?
ଦହି ତରକାରୀ କରିଦେ।
ହଁ।
ଖାଲି ଲେଡିସ୍ ଲୋକ ଖାଉନ ଆଉ ଆଁ?
ହଁ।
ଆମ୍ଭେ ସବୁ ଖାଇବେ ଆଉ। ତ ସେଥିପାଇଁ ସକାଳୁ ସକାଳୁ ଆଜି ସ୍ପେଶାଲ ଆସିଗଲା କରାଣ୍ଡି ମାଛ। ଦେଖନ୍ତୁ କେତେ ଫୁଟକା ଫୁଟକା ମାଛ। ପଖାଳ ଟିକେ ଖାଇବା ଆଉ। ତାହେଲେ ଆଜି ପଖାଳ ଟିକେ ଖାଇଦେମି। ଏଇଟା ଝୋଳ ହବ ଆଉ। ଆଉ ସାଧା ପାଇଁ ରୂପା ତାଙ୍କର ପରିବା ଫରିବା କାଟିଲେଣି।
ଦହି ତରକାରୀ।
ଦହି ତରକାରୀ, ତାଙ୍କର ଦହି ତରକାରୀ ଆଉ। ଖୁସିମା, ମାମା ଯୋଉ ଏଠି ଲୁଗା ଧୋଉଛନ୍ତି, ତମେ ଟିକେ ହେଲ୍ପ କରିବା କଥା ନା ନାଇଁ ତମେ?
ମୋ କପଡ଼ା।
ହଁ।
ମୋ କପଡ଼ା।
ତମ କପଡ଼ା ଟିକେ ହେଲ୍ପ କରିବା କଥା ନା ନାଇଁ? ହଁ।
ମୁଁ ତ ଛୋଟ ଛୁଆ।
ତ କଣ ହେଲା?
ମୁଁ ଛୋଟ ଛୁଆ ମାନେ କାମ କରନ୍ତିନି।
କରନ୍ତିନି?
ନା, ଭଲ ଛୁଆ ମାନେ।
ଆଉ ତମ ମାମା କାହିଁକି ଆଜି ଲୁଗା ସଫା କରୁଛନ୍ତି ପଚାରନି?
କାହିଁକି ସଫା କରୁଛ?
ଆଜି ଛୁଟି ଦିନ ବୋଲି।
ଛୋଟେ ଦିନ ନୁହେଁ, ତମ ମାମା ମୋଟା ହେଇଗଲେଣି ବୋଲି ତାଙ୍କୁ କୁହାହେଲା ଏବେ ଏଠି ଆଉ ୱାସିଂ ମେସିନରେ ଧୁଆ ଯିବନି, ଏଇଠି ସବୁ ଧୋଇବେ। ସେ ନେଇ ସକାଳୁ ମାଟି ହାଣୁଥିଲେ, ଆଉ ଏଠି ଲୁଗା ଫୁଗା ଧୋଇଲେଣି। ପଚାରୁନ, ପଚାରୁନ, ସତ ନା?
ମୁଁ ସତ।
ହଁ, ଏଇ ମତେ କଣ କହୁଛି ଜାଣିଛ ନା ସିଏ?
ହଁ।
ମାମା, ତମେ ପତଳା ହେଇଯାଉନ। ମୁଁ କହିଲି, ମୁଁ କଣ ମୋଟା ନା? କହିଲା, ନା, ତମେ ବେଶୀ ମୋଟା ନୁହଁ, କିନ୍ତୁ ତମେ ପତଳା ହେଇଯାଉନ। ମୁଁ କହିଲି, କଣ ହେଲା କି? କେହି କିଛି କହିଲେ କି? କହିଲା, ନା, ମୁଁ ମୋବାଇଲରେ ଦେଖିଥିଲି, ଯିଏ ସବୁ ମୋଟା ତା ସିଏ ରାସ୍ତାରେ ଗଲାବେଳେ ତାଙ୍କୁ ଅନେଇକି ସମସ୍ତେ ହସନ୍ତି। ଆଉ ମୁଁ ଚାହୁଁନି ତମକୁ ଅନେଇକି କିଏ ହସନ୍ତୁ ବୋଲି, ମୋ ମାମାକୁ ଅନେଇକି। ସେଥିପାଇଁ ତମେ ଟିକେ ପତଳା ହେଇଯାଉନ, ଆଉ କେହି ହସିବେନି।
ହଉ, ଆଉ ଯୋଉ ମୋ ଝିଅ ଯୋଉ ମୋଟା, ତାହେଲେ କଣ କରାଯିବ କୁହ? ତମ ଯଦି ମାମାଙ୍କ ପାଇଁ ଏତେ ଚିନ୍ତା, ତୁମ ପାଇଁ ଚିନ୍ତା ଅଛି ତ ଅନନି?
ମୋର କିଛି ହବନି।
ତମର କିଛି ହବନି କାହିଁକି?
ମୁଁ ଛୋଟ ଛୁଆ।
ଛୋଟ ଛୁଆ, ଛୋଟ ଛୁଆ ମୋଟା ହେଲେ ଚଳିବ ନା କଣ? ବୋହୂ ମାଙ୍କର ଆମର ମାନେ ସବୁ କାମ ସରିଲା, ସରିବା ପରେ ବସିଗଲେଣି ଯେ ଖାଇବା ପାଇଁ। ଦେଖନ୍ତୁ, ବୋହୂମା ଯଦି ଏଇଭଳିଆ ଖାଇବେ ତାହେଲେ କାହିଁକି ସେ ମୋଟା ନ ହେବେ?
ଆଣିଛନ୍ତି ବଡ଼ି, ଟମାଟର, ବାଇଗଣ, କଞ୍ଚା ଲଙ୍କା ପକେଇକି ଦଳା, ଦହି ତରକାରୀ, ଲେମ୍ବୁ, କଞ୍ଚା ଲଙ୍କା ପୁଣି ଏପଟେ ଦଳା। ଦେଖନ୍ତୁ ସବୁ ଏତେ।
ତୁ ତ ଖାଇଦେଲୁ।
ପଇସା କିଏ ମୋଟା ଅଧିକା, ମାମା ନା ମୁଁ ନା ତମେ? ମୁଁ। ତାପରେ ମାମା, ତାପରେ ତମେ।
ତାପରେ ମାମା ପରେ ଦିଦି, ଦିଦି ପରେ ମୁଁ, ମୋ ପରେ ମାମା ପରେ ଦିଦି, ଦିଦି ପରେ ଭାଇ, ଭାଇ ପରେ ମୁଁ, ମୋ ପରେ ସୁନୁ।
ଆଉ ପୁଅ?
ସମସ୍ତେ ସମସ୍ତେ। ହାଇ ହାଇ ବାବା।
ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ସରିବା ପରେ ରୁନା ବର୍ତ୍ତମାନ ନେଇଯାଇଛନ୍ତି, ଡାଇଟିଂ କରିଛନ୍ତି ବୋଲି ଗୋଟିଏ ଥାଳିରେ ମାଛ ତରକାରୀ ଆଉ ଭାତ ସବୁ ନେଇଯାଇଛନ୍ତି। ଅଧିକା ଏପଟରେ ତାଟିଆ ମାଟିଆରେ ନେଲେ କାଳେ ଅଧିକା ଖାଇଦେବ ବୋଲି, ମାନେ ସେ ନେଇ ଗୋଟିଏ ଇଏରେ ସବୁ ନେଉଛି, ନେଇ ଖାଉଛି। ତ ତା ମନ ଦୁଃଖ ଆଜି ଟିକେ ଇଲେକ୍ଟ୍ରିକ୍ ମିଲେକ୍ଟ୍ରିକ୍ ଘରେ ସବୁ ତାର ମାର ପୋଡ଼ିଯାଇଛି, ସେଥିପାଇଁ ସେ ଟେନସନ୍ର ଟିକେ କମ୍ ଖାଇଛି ଆଜି। ତ ଫ୍ରେଣ୍ଡସ୍, ଆଜି ମାନେ ଘରେ ଏମିତିକା ବର୍ତ୍ତମାନ ପ୍ରୋବ୍ଲେମ ଚାଲିଛି। ଦେଖନ୍ତୁ, ଏ ସବୁ ତାର ଗୁଡ଼ା ପୋଡ଼ି ଯାଇଛି, ଏସବୁ କଟା ହେଇକି ସବୁ ପଡ଼ିଛି। ଦେଖନ୍ତୁ କୋଉ ଭଳିଆ ସବୁ ତାର ସବୁ ପଡ଼ିଛି ଏଗୁଡ଼ା। ପୁରା ସବୁ ଜଳି ଯାଇଛି। ମାନେ ଏଇଠି କେମିତି ପାଣି ପଳେଇ ଆସିଛି, ସେଇ ଯୋଉ ଗଛରେ ମେ ବି ପାଣି ଦିଆହେଇଛି କ'ଣ, ଏପଟେ ବୋହିକି ଆସିକି ଏଇଠି ପଶି ଯାଇଛି। ସବୁ ନ୍ୟୁଟ୍ରାଲ ଫେଜ୍ ସବୁ ଯୋଡ଼ି ଯାଇଛି, ପୁରା ତାର ସବୁ ଜଳି ଯାଇଛି ଏପଟେ ପୁରା। ଏଇଠୁ ନେଇକି ସେପଟେ ଦେଖନ୍ତୁ, ସେଠି ବି ତାର ବାହାରିଛି, ସେ ସବୁ ଜଳି ଯାଇଛି ଟୋଟାଲ। ଏସବୁ ଏଇ ସବୁ ତାର ଯେତିକି ସବୁ ଜଳି ଯାଇଛି, ଏସବୁ ତାର ସବୁ ପଡିଛି, ସବୁ ପୁରା ଜଳି ପୋଡ଼ି ଯାଇଛି ତା ଭିତରେ ସବୁ। ଏଗୁଡ଼ା ସବୁ ହେଇଯାଇଛି। ଏପଟେ ଦେଖନ୍ତୁ ସବୁ କେମିତି ବେଡରୁମର ସବୁ ପରିସ୍ଥିତି ଟୋଟାଲ। ବର୍ତ୍ତମାନ ଦେଖନ୍ତୁ ଏଇପଟେ, ବର୍ତ୍ତମାନ ଦେଖନ୍ତୁ ସବୁ କ'ଣ ଅବସ୍ଥା। ମାନେ ଇଏ ଭିତରେ କେତେ ତାର ବର୍ତ୍ତମାନ ବାହାରି ଯାଇଛି ସବୁ ଏଇଠି ସବୁ, ସେଇପଟେ ଉପରେ ବର୍ତ୍ତମାନ ସେଇ ଉପରେ ଦେଖନ୍ତୁ, ବର୍ତ୍ତମାନ ସବୁ ପୁରା ପୋଡ଼ି ଯାଇଛି। ଏଇପଟେ ନେଇକି ପୁରା ଏମୁଣ୍ଡ, ପୁରା ଏ ରୁମ୍।
ଏପଟେ ସେ ହେଇଛି।
ସବୁ ଖୋଲା ହେଇଛି। ବାପା ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି, ଏସବୁ ହସୁଛନ୍ତି ସବୁ ଶୁଣିକି। ସର୍ଟ ସାର୍କିଟ୍ ହୁଏ ମୁଁ ଶୁଣିଥିଲି, କିନ୍ତୁ ଆମର ଆଜି ପ୍ରଥମ ଥର ଘରେ ଏମିତିକା ସିଚୁଏସନ୍। ସୋ ତାର ଯେ ମାନେ ଏତେ ଟେନସନ୍ ବର୍ତ୍ତମାନ, ବିଶ୍ୱାସ କରନ୍ତୁ, ଇନଭର୍ଟର ଖରାପ ହେଲା, ବନେଇକି ଆଣିଲି, ବୋଧେ 4 ଦିନ ସେଥିପାଇଁ ଟେନସନ୍ ଗଲା। ତାକୁ ଜଷ୍ଟ ଯୋଉ ଦିନ ରେଡି ହେଇଛି, ମଟର ପୋଡ଼ିଗଲା ସେଦିନ। ମଟର ପୋଡ଼ିଗଲା ମାନେ ଆଜି ପର୍ଯ୍ୟନ୍ତ ପାଣି ବୁହା ହେଇକି ଟ୍ୟୁବୱେଲ ମିବଲ ପାଖରେ ଗାଧା ହଉଛି, ଚଳୁଛି। ଦେଖନ୍ତୁ, ମଟର ଏପର୍ଯ୍ୟନ୍ତ ଏଇଠି ରହିଛି। ମଟର ବର୍ତ୍ତମାନ ରେଡି ହେଇକି ଆସିଲା। ମଟର ଫିଟିଂ ହବ ବୋଲି କାଲି ରାତିରେ ଯେତେବେଳେ ଆସି ଚିତ୍ତ ପହଞ୍ଚିଲା, ସେ କହିଲେ ଫିଟିଂ କରିଦେବା ଚାଲ। ଜଷ୍ଟ ମେନ୍ ସୁଇଚ୍ ପକେଇକି ଫିଟିଂ କରିବା ପାଇଁ ଆଣିଲା ବେଳକୁ ମେନ୍ ସୁଇଚ୍ ପକଉଛୁ, ପଡ଼ପଡ଼ ଆରମ୍ଭ ହେଲା ଏପଟେ ଜଳିବା। ତା ପରଠୁ ଯାଇଛି, ରାତି ସାରା ପୁରା ଅନ୍ଧାର, ଦିନ ପୁରା ଏମିତି ହିଁ କଟିଗଲାଣି। ମଟର ବର୍ତ୍ତମାନ ଫିଟିଂ ହବ, ପାଣି ନାହିଁ, ଭାରି କଷ୍ଟ। ମାନେ ଆଜି କେତେ ଦିନ ହେଇଗଲାଣି ମଟର ଲାଗିନି?
8-10 ଦିନ ହେଇଯିବ।
8-10 ଦିନ ହେଲାଣି ପାଣି ବୁହା ହେଇକି ସବୁ ଚଳୁଛି ଘର ଭାରି ପରିସ୍ଥିତିରେ।
ସେପଟରୁ।
ସେପଟେ ସବୁ ସେପଟେ ସେଇଥିପାଇଁ ୟୁଜ୍ କରୁଥିଲେ। ରୂପା ଆଜି ଲୁଗାପଟା ସବୁ କାଚୁଥିଲେ, ସେଇଥିପାଇଁ କହୁଥିଲେ ୱାସିଂ ମେସିନ୍ ସବୁ ୱେଟ୍ ବଢିଗଲାଣି, ଏବେ ଲୁଗା କାଚିବି। ଆକ୍ଚୁଆଲି ଏସବୁ ତ ଇଲେକ୍ଟ୍ରିକ୍ ହିଁ ନାହିଁ କିଛି, ତ ସେଥିପାଇଁ ସେଇଠି ସବୁ କପଡ଼ା ପତ୍ର ଧୁଆ ଚାଲିଛି, ସବୁ ଚାଲିଛି କାମ। ଏମିତି ସବୁ ପ୍ରୋବ୍ଲେମ୍। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ତାର ସବୁ ବର୍ତ୍ତମାନ ଆସିଲା, ୱାରିଂ ହବ। ମିସ୍ତ୍ରୀ ପୁଣି ବର୍ତ୍ତମାନ କହିଲେ, ତାର ନେଇକି ଆସିକି ଏବେ ପହଞ୍ଚିଲେ ସେଠୁ, ତ ୱାରିଂ ହବ ସବୁ। କାହିଁକି ଏମିତି ହଉଛି କିଛି ବୁଝି ହଉନି। ଏପଟେ ସବୁ ବାଡ଼ି ଘର ଦେଖନ୍ତୁ ପରିସ୍ଥିତି। ଏପଟେ ଶାଗ ବର୍ତ୍ତମାନ ବୁଣା ହେଇଗଲାଣି, ପିଆଜ ସବୁ ଲାଗିଗଲାଣି, ପିଆଜ ଗଛ ସେପଟେ।
ଧଣିଆ ପତ୍ର ନା ଧଣିଆ ଗଛ।
ଏପଟେ ବର୍ତ୍ତମାନ ସବୁ ଟମାଟର ଗଛ ଏପଟେ ଲାଗିଗଲାଣି, ଛୋଟ ଛୋଟ ହେଇଛି। ବର୍ତ୍ତମାନ ସେପଟେ ଟ୍ରେରେ ବର୍ତ୍ତମାନ ସବୁ ପୁଆ, ସବୁ ବାଇଗଣ ପୁଆ, ଟମାଟର ପୁଆ ସବୁ ରେଡି ହେଇଯାଇଛି। ଆଉ ଏପଟେ ବର୍ତ୍ତମାନ ବାଇଗଣ ଗଛରେ ପ୍ରବଳ ବାଇଗଣ, ଯାହାକି ସକାଳେ ବଡ଼ ବାଇଗଣ ତୋଳି ଦେଇଛ।
ଝିଅ ନେଇ ଯାଇଥିଲା, କହିଲା ମାମା ଗୋଟେ ପୋଡ଼ିକି ଦବ, ମୁଁ ଖାଇମି। ପୋଡ଼ିକି ଦଳା ହେଇଥିଲା ହେଲା।
ବାଇଗଣ ଏପଟେ ସବୁ ଗଛ ସବୁ ଲାଗିଗଲାଣି ଦେଖନ୍ତୁ।
ଏସବୁ ଗଛ ଲାଗିଗଲାଣି। ଏସବୁ ପୁରା ଏଇଟା ଆମର ଏଇଟା ବାଇଗଣ ପା?
ଟମାଟୋ।
ବାଇଗଣ, ବାଇଗଣ, ଟମାଟୋ। ଯେହେତୁ ସେପଟେ ସବୁ ମିସ୍ତ୍ରୀ ସବୁ କାମ କରୁଛନ୍ତି, ଇଲେକ୍ଟ୍ରିକ କାମ ଚାଲିଛି, ଏପଟେ ରୋଷେଇ ମଧ୍ୟ ଆରମ୍ଭ ହେଇଗଲାଣି, କାହିଁକିନା ଅନ୍ଧାର।
ସଣ୍ଡେ ଅଛି ତ, ସେଥିପାଇଁ ସେ କହିଲା, ମା ଆଉ ମାମା କି ରୋଷେଇ ଆଜି କରନି, ମୁଁ ରୋଷେଇ କରିଦେବି, ତମେ ଖାଇ।
ମା ଧନ, ଏଟା ଫୁଲ।
ଏଇଟା କଣ ଏଇଟା ତିଆରି ହଉଛି? କୋଉ ଆଇଟମଟା? କୋଉ ଆଇଟମ ତିଆରି ହଉଛି?
ଏଟା ହେଲା ଏଟା କୋଉ ତରକାରୀ ମାନେ ଏଟା ଚିକେନ ତରକାରୀ।
ଏଇଟା ଚିକେନ ତରକାରୀ?
ନା।
ଆଉ?
ମୁଁ ଚିକେନ ତରକାରୀ ବନଉଛି ଏବେ।
ବନଉଛ?
ହଁ, ଏଟା ହେଲା କଣ, ପନିର ତରକାରୀ।
ପନିର।
ପନିର, ଓହୋ।
ଏବେ ଯୋଉଟା କଟିଂ କରୁଛ ସେଟା କଣ?
ଏଟା ହେଲା
ଇଏ ଚିକେନ ବା କଟା ହଉଛି, ଲେଗ ପିସ୍ ଟା ଚିକେନ।
କହୁଛନ୍ତି ଫୁଲ କଢ ଆଣିକି ଇଏ କରୁଛୁ।
ବାବା। ଆଉ ଦେଖ, ଏଇଠି ଗୋଟେ ଅନା, ଏଇଠି ଗୋଟେ ମାଛ ଏଇଠି।
ବୋଉ ସବୁ ବଡ କଢ ସେ ତୋଳି ଆଣୁଛି। ଆଁ, ଓ, ଏଇଟା କି ଆଇଟମ? ଏଇଟା କି ଆଇଟମ?
ଆଁ?
କି ଆଇଟମ ଏଇଟା?
ଏଇଟା ହେଲା ମାଛ ଆଇଟମ।
ହୁଁ, ମାଛ ନା ଶାଗ?
ଏଟା ଚିକେନ। ଏଇଟା ଏଟା ନା, ଏଟା ମାଛ ଆଇଟମଟା।
କହୁଥିଲେ ସବୁ।
ଏଟା ହେଲା ଚିକେନ ଆଇଟମ।
ହଉ, ଆମେ କେତେବେଳେ ଖାଇତେ ଆସିମୁ?
ଏ ଯୋଉ ସରିଲାଣି, ଆଉ ଟିକେ ଖଣ୍ଡେ।
ଭାତଟା ହେଇଗଲାଣି ନା ନାଇଁ?
ଭାତ ହେଇନାହିଁ, ହବ।
ହବ। କୋଉଥିରେ ବସିବ ଭାତ? କୋଉଥିରେ ଭାତ ବସିବ?
ନଡ଼ିଆ ତେଲ ଆଣି ଢାଳିଦେଲୁ ନା?
ହେଇ।
ଆଁ?
ଦେଖୁନୁ, ମତେ ଛୁଆ ଧରେଇ ଦେଇକି କହୁଛି, ମା, ମୋ ଝିଅକୁ ଟିକେ ଧରିଥ, ମୁଁ ରୋଷେଇ ସାରେ।
ବନାଅ ଟିକେ। ବନାଅ ଟିକେ।
ହଉ, କାହା ପାଇଁ କଣ ସବୁ ବନେଇଛ ଆଇଟମ ଟିକେ କୁହ। ଧର ମାମା କଣ ଖାଇବେ, ମୁଁ କଣ ଖାଇବି, ମୋ ଦିଦି କଣ ଖାଇବି, ଆଁ?
ବନା ହଉଛି।
ହଉ, କଣ କଣ ସବୁ ଆଜି ଆଇଟମ ହବ? ଆଁ, କଣ ସବୁ ହବ କହ।
ସମସ୍ତ ଆଇଟମ ବନା ହଉଛି।
ହଉ, କଣ କଣ କରିବ କହୁନ, କଣ ସବୁ ଆଜି?
କହିଦିଅ।
ଏବେ କହିପାରିବିନି। ଆଇଟମଟା ବନା ସରିନି।
ଏବେ କହୁନୁ କଣ ଆଇଟମ ହବାର ଅଛି, ଆମେ ଟିକେ ଶୁଣିଥିଲେ ସିନା ଖାଇତେ ଆସିବୁ। ଶୀଘ୍ର ରୋଷେଇ କର, ମୁଁ ଆଉ ଧରିକି ବସି ପାରିବିନି ଏତେ ସମୟ।
ବୋଉ, ମୋ ଝିଅର ଝିଅ ସିଏ। ହଁ।
କହୁଛି ମା, ତମେ ଧରିଥ ମୋ
ତୁ ସେତେବେଳେ ବୁଢୀ ହେଇନେ ଯାଇ ରହିବୁ ତା କତିରେ, ଆଁ? ଠିକ ନା? ଏଇ ଡ୍ୟୁଟିଟା କରିବୁ ତାନେ।
ତୁମେ ଖାଇତେ ନ ଦେଲେ ମୋ ନାତୁଣୀ କତିକି ପଳେଇବି।
ହଁ, ଖୁସି ତ ମାକୁ ରଖିବୁ ନା? ହଁ, ଓଡ଼ିଶାରେ ଥିବୁ ନା?
ରାତି ନିଦ୍ରା ହଉଛି ଜାଣିଛୁ ନା ତା ନାଗି?
ହଁ, ଜେଜେକୁ ରଖିବୁ ନା ମାକୁ ରଖିବୁ?
ଦି ଜଣକୁ।
ଦି ଜଣକୁ। ହଁ, ମତେ ମାମା ବାବାକୁ ହଁ ରଖିବନି ମାମା ବାବାକୁ? ହଁ।
ୟେସ୍।
ୟେସ୍।
ଷ୍ଟାର୍ଟ।
ମା, ଏ ଚେମଡ଼ା।
ଗଛ। ହଉ, ଚିତ୍ତ ଧନି ଧ ଦେଖିଆ। ହଁ, ଧରୁନୁ ଆଗେ।
ହେଲା।
ହଁ, 3, 2, 1, ଷ୍ଟାର୍ଟ।
ଡମ୍ଫର ଟାଟା ଅଛି।
ଝିଅ କେତେ କାମ କଲାଣି ଏଠି, ତମେ ସବୁ ସେଠି ବୁଲୁଛ। ଆଁ, ଦେଖନ୍ତୁ, ସବୁ ଦାଣ୍ଡ ସବୁ ଖରିକି ଦେଲାଣି, କେତେ କଣ କାମ କଲାଣି। ହଁ, ଟ୍ରେନିଂରେ ଅଛି ଆଜ୍ଞା। ହୁଁ।
ସେମାନେ ବସିବା ପୁଣି ଦେଖୁଛନ୍ତି।
କହୁଛି ବାବା, ମୁଁ ଦାଣ୍ଡ ଖରକୁଛି ନା, ସେମାନେ ସବୁ ବସିକି ଉକୁଣି ଦେଖୁଛନ୍ତି।
ଆମେ ବା କହୁଛୁ ତୁ ଖରକ, ଆମେ ଦେଖୁ କେମିତିଆ ଖରକୁଛୁ।
ହୁଁ। ଯାହା ହଉ, ଆଜିର ମାମୁନି ଯୋଉ ରେସିପି ସବୁ ବନେଇଥିଲେ, ବାଇଗଣ ଆଳୁ ତରକାରୀ ଅତି ସୁନ୍ଦର ଥିଲା। ହାତ ଚାଟି ଚାଟି ଭାତ ଖାଇନି, ଦେଖ ବାସ୍ନା ଏବେ ବି ହଉଛି। ଶୁଣ।
ଅଧିକ ଟିକେ ପକେଇ ଦେଇଥିଲି କଣ ଧନିଆ ପାଉଡର। ହେଲେ ବଡ ବଡ ଖାଇଥିଲେ ଭଲ ଲାଗୁଥିଲା ନା ତରକାରୀ? ଆଁ।
ସ୍ପେଶାଲ, ସେଇଥିପାଇଁ ସେ ଲେଟ୍ ଟିକେ ହୁମାଇଲା। ପଚାରି ପ୍ରଶଂସା।
ମୁଁ ପ୍ରଶଂସା କଥା କହିନି, ମୁଁ ପଚାରୁଛି ଭଲ ହେଇଛି ନା
ଗୋଟେ ଏକ ନମ୍ବର। କାହିଁକିନା ତେଲ ତୁ କିଲେ।